ଦେଖନ୍ତୁ, ଇଏ ବି ବଡ଼ ବଡ଼ ମାଛ।
Hello ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ video ଦେଖୁଥିବେ। Show ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓଟି ସେଟା ଗୋଟେ ଘରୋଇ video, ମାନେ ଘରେ ଆପଣ କେମିତି ମାଛ କାଟିପାରିବେ। ଆପଣ ତ ସମସ୍ତେ ମାଛ ଖାଇଥିବେ, ବଜାରରୁ କିଣିକି ଆଣିକି ଖାଇଥିବେ, କାହିଁକିନା କିଣିକି ଆଣିକି ଖାଇବେ ଯେତେବେଳେ ସେ କାଟିକି ଦିଏ। କିନ୍ତୁ ଘରେ ଯଦି ଗୋଟେ ବଡ଼ ମାଛଟା ଆଣିକି ତାକୁ କେମିତି କାଟିବେ, ତାର ଗୋଟେ process କେମିତି ରୁହେ, ଘରେ ନିଜର ଗୋଟେ କେମିତି ଅନୁଭୂତି ରୁହେ, ସେଇ ଉପରେ ଆଜିର ଭିଡ଼ିଓଟି ହେବ। ଆଉ କେତେ ବଡ଼ ମାଛ, କ'ଣ ମାଛ, ସେଇଟା ତ ଆପଣ ଭିଡ଼ିଓରେ ଆଗକୁ ଦେଖିବାକୁ ପାଇବେ। କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି କି ଏଇ ଭିଡ଼ିଓରେ ଆପଣ ପୁରାଟା ଦେଖିଲେ ଆପଣ ଜାଣିପାରିବେ କି କେମିତି ମାଛ କଟାଯାଏ। ଯଦି ଆପଣ ବି କେବେ ଘରେ ଆଣିକି କାଟୁଛନ୍ତି ତ ଏମିତି କାଟିଲେ ଆପଣ ବହୁତ ସହଜ, ବହୁତ ଶୀଘ୍ର କାଟିପାରିବେ। ଆଉ ଯେଉଁମାନେ ଜାଣିନଥାନ୍ତି, ପ୍ରାୟତଃ ଲୋକ ଜାଣିନଥାନ୍ତି କେମିତି ମାଛ କାଟନ୍ତି, ସେମିତି ସେମାନେ ସେଠୁ କାଟିକି ଆଣନ୍ତି। ଆଉ କିଛି ଏମିତି ଜିଅନ୍ତା ମାଛ ଯଦି କେଉଁଠି ମିଳିଗଲା ତ ସେଇଟା ନେଇକି ଆସିକି ଘରେ କାଟିତେ ପଡ଼ିଥାଏ। ତ ଘରେ କାଟିବା ଜାଣିଥିଲେ ତ କାଟିବେ ନା। ତ ଏଇ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣ ପୁରା କାଟିବା ଶିଖିଯିବେ। ତ ବେଶୀ ଡେରି କରିବାନି, ଚାଲନ୍ତୁ video start କରିବା। ତ ଚାଲ। Show ଆଉ ଗୋଟେ ବିନୀତ ଅନୁରୋଧ କି ଆପଣମାନଙ୍କୁ, ଯେଉଁମାନେ ମୋ video ନୂଆ କରି ଦେଖୁଛନ୍ତି ସେମାନେ please ମୋ ଭିଡ଼ିଓକୁ like, comment, share ଆଉ ଯଦି subscribe କରିନାହାନ୍ତି ତ subscribe କରନ୍ତୁ ଆଉ ସାଇଡ଼୍ରେ ଥିବା bail ଆଇକନ୍କୁ ବଜେଇ ରଖନ୍ତୁ।
ଇଏ ଦେଖନ୍ତୁ, ଇଏ ବି ବଡ଼ ବଡ଼ ମାଛ ନାରେ।
Show ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ମାଛ ଯାହାକୁ ଆଜି ଆମେ କାଟିବା। ପାଖାପାଖି 2 kilo ହେବ ମାଛଟି। ତ ତାକୁ ଏବେ ଆମେ କେମିତି କଟା ହେଉଛି ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟେ, ଆପଣ ଜାଣିପାରିବେ କେମିତି କଟା ହେଉଛି। ଠିକ୍ ଅଛି।
Don't play with my heart, baby. You should have known from the start, darling. Play with fire, higher and higher, baby. Can't deny for this life, baby.
ତ ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟ video. I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ like, comment, share, subscribe ନିହାତି କରନ୍ତୁ। ଏତିକି କହିକି ଆଜିର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।